ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଆଦିବାସୀଙ୍କ ଭଗବାନ ଶହୀଦ ବିର୍ସା ମୁଣ୍ଡାଙ୍କ ତ୍ୟାଗ, ସାହସ ଆଉ ମାଟି ମା ପ୍ରତି ଥିବା ଅବଦାନକୁ ମନେ ପକାଇଲା ନିଜ ସମ୍ପ୍ରଦାୟ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡଠାରେ ଆଦିବାସୀଙ୍କ ନିମନ୍ତେ ଶହୀଦ ହୋଇଥିବା ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଗୁଣୁପୁର ଉପଖଣ୍ଡ ଅଞ୍ଚଳର ଆଦିବାସୀମାନେ ଗୁଣୁପୁର ମହାବିଦ୍ୟାଳୟ ଛକଠାରୁ ବାହାରି ଜିଲ୍ଲାପାଳଙ୍କ ରାସ୍ତା ଦେଇ ଗୁଣୁପୁର ଟାଉନ ହଲ୍ ଯାଇ ମହାସଭା କରାଯାଇଥିଲା। ସଭାରେ କେଦାର ଶବର ଅଖିଳ ଭାରତ ଆଦିବାସୀ ସଂଘର ସଭାପତି ବିର୍ସା ମୁଣ୍ଡାଙ୍କ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ଆଦିବାସୀମାନଙ୍କ ପାଇଁ କି ପ୍ରକାର ଭାବେ ଜଙ୍ଗଲ ଜମି ଉପରେ ଆନ୍ଦୋଳନ କରୁଥିଲେ, ସେହି ତ୍ୟାଗ ଓ ବଳିଦାନ ବିଷୟରେ ସଭାରେ ଯୋଗଦେଇ କହିଥିଲେ। ଅଖିଳ ଭାରତ ଆଦିବାସୀ ସଂଘର ବାଳମୁକୁନ୍ଦ ଷଡ଼ଙ୍ଗୀ ଏବଂ ବୁଦ୍ଧଦେବ ଶବର ଏବଂ ରମେଶ ଗମାଙ୍ଗ ସଭାରେ ଭାଷଣ ଦେଇଥିଲେ। ଗୁଣପୁରରୁ ଜଗତ ପରିଛାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।